ଇରାନରେ ଫସିଥିବା ଭାରତୀୟ ଛାତ୍ରଙ୍କ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଗୁହାରି। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ସାମରିକ ତିକ୍ତତା ଭିତରେ ଶତାଧିକ ଭାରତୀୟ ଛାତ୍ରମାନଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ମାର୍ଚ୍ଚ ମାସରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବାରୁ ସେମାନେ ନିଜ ଦେଶକୁ ଫେରିପାରୁନାହାନ୍ତି କିମ୍ବା ସେଠାରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯୁଦ୍ଧ ପରିସ୍ଥିତି ଏବଂ ବିମାନ ଚଳାଚଳରେ ଅନିଶ୍ଚିତତା ଯୋଗୁଁ ଛାତ୍ରମାନେ ମାନସିକ ଚାପରେ ରହୁଛନ୍ତି। ଏପରି ସ୍ଥିତିରେ ସେମାନେ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କିମ୍ବା ସେଠାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ ପରିସ୍ଥିତି ଉପରେ ନଜର ରଖିଛି, କିନ୍ତୁ ପରୀକ୍ଷା ପାଇଁ ଅଟକି ରହିଥିବା ଏହି ଛାତ୍ରମାନଙ୍କ ପାଇଁ ସମୟ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
कुछ स्टूडेंट जो है वो इंडिया ऑलरेडी आ चुके हैं, तो it's not possible उनके लिए कि वो वापस चले जाए। और अभी जो सिचुएशन काफ़ी ज़्यादा टेंस है वहाँ पे, तो उनके पेरेंट्स भी काफ़ी वरीड है, वो उनको अलाउ नहीं करेंगे मतलब ईरान जाने के लिए वापस। तो हमने पीएम साहब को एक लेटर भी लिखी है इस रिगार्डिंग, ताकि जो एग्ज़ाम जो है वो मिनिस्ट्री ऑफ एक्सटर्नल अफेयर्स के साथ कोऑर्डिनेट करके वो हर यूनिवर्सिटीज़ में मतलब ये बताए कि जो इनके एग्ज़ाम्स है वो सब पोस्टपोन होने चाहिए, सो that the student जो है वो इजीली वापस आ जाए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।